ନମସ୍କାର, ମୁଁ ହଲିମ, motivational speaker, knowledge spreader and energy booster. Motivational speaker, knowledge spreader and energy booster. ପୁଣି ଆଜି ଆପଣଙ୍କ ସାମ୍ନାରେ ଆଉ ଏକ ମୋଟିଭେସନାଲ୍ ଟପିକ୍କୁ ନେଇ ଆସିଛି। ଆପଣ ଜାଣିଛନ୍ତି କି ସ୍ୱପ୍ନ କ'ଣ? What is mean by dream and what is mean by actually dream? ସ୍ୱପ୍ନ କ'ଣ ଏବଂ ପ୍ରକୃତ ସ୍ୱପ୍ନ କ'ଣ? ସ୍ୱପ୍ନ ଆଉ ପ୍ରକୃତ ସ୍ୱପ୍ନ ଭିତରେ ଡିଫରେନ୍ସ କ'ଣ? What is the major difference between dream and actually dream? ସ୍ୱପ୍ନ ସମସ୍ତେ ନର୍ମାଲି ଦେଖନ୍ତି, ଜେନେରାଲି ସମସ୍ତେ। କାହାର ସ୍ୱପ୍ନ ତ ବଡ଼ ବଡ଼ କୋଠା କରିବା, ଆଉ କାହାର ସ୍ୱପ୍ନ କାର୍, BMW car ଚଢ଼ିବା, ଏରୋପ୍ଲେନ୍ ଚଢ଼ିବା, ଆଉ କେତେ କ'ଣ। ଆଉ ଏମିତି କେତେ ବ୍ୟକ୍ତି ବିଶେଷ ଥାଆନ୍ତି ଯେଉଁମାନେ ସ୍ୱପ୍ନକୁ ବସିକି ଦେଖନ୍ତି। ସେମାନେ ଭାବନ୍ତି କି ମୁଁ ଆଗକୁ ଏଇଟା କରିବି, ବଡ଼ ବଡ଼ କୋଠା କରିବି, ଆଉ କାର୍ ଚଢ଼ିବି, ଏରୋପ୍ଲେନ୍ ଚଢ଼ିବି, ଆହୁରି କେତେ କ'ଣ। ଆଉ ଏମିତି ବି କେତେ ବ୍ୟକ୍ତି ବିଶେଷ ଥାଆନ୍ତି, ସେମାନେ ସ୍ୱପ୍ନକୁ ଦେଖି ସାରନ୍ତି। ଦେଖି ସାରିଲା ପରେ ସେମାନେ ସକାଳେ କୁହନ୍ତି କି ମୁଁ ଏଇ ସ୍ୱପ୍ନ ରାତିରେ ଦେଖିଥିଲି। ବଟ୍ ପ୍ରକୃତ ସ୍ୱପ୍ନ ସେୟା ନୁହଁ। Actual dream is not that. Actual dream is that which break your sleep. Dream is not a dream which you see in sleep. Dream is not a dream which you see in sleep. Actual dream is that which break your sleep. Actual dream is that which break your sleep. ହଁ, ଆପଣ ଠିକ୍ ଶୁଣିଛନ୍ତି। Actual dream is that which break your sleep. ସ୍ୱପ୍ନ ସେଇଟା ଆପଣଙ୍କୁ ଏମିତି ହେବା ଦରକାର, ଆପଣଙ୍କ ସ୍ୱପ୍ନ ଯେଉଁଟା ଆପଣଙ୍କୁ ଶୋଇବାକୁ ଦେବନି। ମାନେ ଆପଣ ଶୋଇଥିବା ସମୟରେ ସେ ଠେଲିକି ଆପଣଙ୍କୁ ଉଠେଇବ ନାହିଁ କି ଠେଙ୍ଗା ମାରିକି ଉଠେଇବ ନାହିଁ। ସ୍ୱପ୍ନ ହେଉଛି ଏମିତି ହେବା, ଆପଣଙ୍କର ମେଣ୍ଟାଲରେ କୌଣସି ଜିନିଷ ପାଇଁ ବା କୌଣସି ଲାଇଫରେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣଙ୍କ ବ୍ରେନ୍ରେ ଏମିତି ହେବା ଦରକାର, ଆଖି ସାମ୍ନାରେ ଏମିତି ହେବା ଦରକାର କି ଆପଣ ପ୍ରତି ମୁହୂର୍ତ୍ତରେ ସେଇ ଜିନିଷ ପାଇଁ ବା ସେଇ ଜିନିଷକୁ ପାଇବା ପାଇଁ ତା ପଛରେ ଯେତିକି ଏଫର୍ଟ ଲଗେଇବାର ଅଛି, ସେ ଏଫର୍ଟ ପାଇଁ ପ୍ରସ୍ତୁତ ହେବାର ଅଛି। ଆଉ ଆପଣ ଯେତେବେଳେ ବି ଶୋଇଥିବେ, ଆପଣ ରାତିରେ ଜେନେରାଲି ଶୋଇଥିଲେ ମଧ୍ୟ ଆପଣଙ୍କୁ ରାତି ଅଧରେ ଆପଣଙ୍କ ନିଦ ଭାଙ୍ଗିଯିବ। ଆଉ ସେଇ ଜିନିଷ ପାଇଁ ବା ସେଇ ଜିନିଷକୁ, ସେ ସକ୍ସେସକୁ, ସେ ଲକ୍ଷ୍ୟକୁ ପାଇବା ପାଇଁ ତା ପିଛାରେ ଯେତିକି ଏଫର୍ଟ ଲଗେଇବା ପାଇଁ ସେ ଆପଣଙ୍କୁ ସେ ଏଫର୍ଟ ପାଇଁ ବ୍ରେନ୍ ପ୍ରସ୍ତୁତ ହେଇଯିବ, ଆପଣ ନିଶ୍ଚୟ ସଫଳ ହେବେ। ତ ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ପ୍ରକାର ସ୍ୱପ୍ନ ଦେଖୁଛନ୍ତି। କେଉଁ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ନା ରାତିରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ନା ଆଗକୁ ବସିକି ଆଗକୁ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଜୀବନରେ ସଫଳ ହେବା ପାଇଁ ହେଲେ ଏସବୁ ସ୍ୱପ୍ନକୁ ଦେଖିବା ଭୁଲି ଯାଆନ୍ତୁ, ଆଉ ଏମିତି ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନ କି ଆପଣଙ୍କୁ ଶୋଇବାକୁ ଦେବନି, ଯେଉଁ ସ୍ୱପ୍ନ କି ଆପଣଙ୍କୁ ଶୋଇବାକୁ ଦେବନି। ଆପଣ ନିଶ୍ଚୟ ଆଗକୁ ବଢ଼ିବେ। ଆଉ ଜୀବନରେ ଯାହା ବି ଲକ୍ଷ୍ୟ ରଖିଛନ୍ତି, କାର୍, ମଟର ଯାହା ବି ଚଢ଼ିବା, ସବୁଥିରେ ଆପଣ ସଫଳ ହେଇପାରିବେ। ଧନ୍ୟବାଦ।